ନୁହେଁ, କାହିଁକିନା ପିଲାଙ୍କ କୌଣସି ଲୋଡ଼ କାମ ତ ଦେବା ଦରକାର ନୁହେଁ। ଛୋଟ ପିଲା, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେହେତୁ ଅଛି, ଗୋଟେ ବହିର କିମ୍ବା ବ୍ୟାଗ୍ଟା ଲିମିଟ୍ ୱେଟ୍ ବି ରଖାହେଇଛି, ତାପରେ ଏଇଟା ଲେବର କାମ ଭଳି ହେଇଯାଉଛି ନା, ଏମିତି କରିବା କଥା ନୁହେଁ।
ହାତରେ ଧରିଛନ୍ତି କୋଡ଼ି କୋଦାଳ ସହ ଠେଙ୍ଗା ବାଡ଼ି। ସଫା କରୁଛନ୍ତି ଘାସ ଆଉ ଅନାବନା ଗଛ। ପାଠ ପଢ଼ା ନୁହେଁ ତ ବରଂ ଚାଲିଛି ଶ୍ରମିକ ନୀତି। ଶ୍ରମିକ ସାଜିଛନ୍ତି ଦେଶର ଭବିଷ୍ୟତ। କେତେ ସୁରକ୍ଷିତ ଏଠି ଛାତ୍ରଛାତ୍ରୀ? ପିଲା ନପଢନ୍ତୁ ପଛେ ପାଠ, ହେଲେ ଶୋଇବା ପାଇଁ ସାର୍ଙ୍କୁ ଦରକାର ଖଟ। ପିଲାମାନଙ୍କ ପାଠ ପଢ଼ାକୁ କିଏ ପଚାରେ? ମାସକୁ ମାସ ତ ପକେଟ୍ ଗରମ ହେଇଯାଉଛି, ଆଉ ବା ଆପଣମାନଙ୍କର କ'ଣ ଦରକାର? ସ୍କୁଲ ଯିବୁ, ଅଫିସ ଘରେ ଶୋଇବୁ, ଆଉ ଟାଇମ୍ ହେଲେ ଘରକୁ ଆସିବୁ, ବୋଧେ ଏତିକି ଆପଣମାନେ ଜାଣିଛନ୍ତି। ପିଲାଙ୍କ କଥା ଅଳିଆକୁ ଯାଉ, ସେମାନେ ଆସିବେ, ପାଠ ପଢ଼ିଲେ ପଢ଼ିବେ, ନହେଲେ ନାହିଁ, ଘାସ ଗଛ ସଫା କରିବେ। ସାରେ, ଭଲ ନୀତି କରିଛ ହୋ। ପିଲାମାନଙ୍କୁ କ'ଣ ହଳିଆ ନା ମୂଲିଆ ଭାବିଦେଲ ମ? ତମେ ବସିବ ପଙ୍ଖା ତଳେ ଆଉ ପିଲାମାନେ ଖଟିବେ ଖରାରେ। ଆଜ୍ଞା ସାରେ, ଏଇଟା ସ୍କୁଲ ନା ଶ୍ରମିକଖାନା? ପିଲାମାନଙ୍କୁ ଏମିତି ଖଟାଉଛ ଯେ? ଓହୋ, ଆପଣଙ୍କୁ ବୋଧେ ପରମିସନ୍ ମିଳିଛି ପିଲାମାନଙ୍କୁ ଏମିତି ଖଟାଇବାକୁ। ନହେଲେ କ'ଣ ଏମିତି ଖୁଲମ ଖୋଲା ଭାବରେ ପିଲାମାନଙ୍କ ହାତରେ କୋଡ଼ି କୋଦାଳ ଧରେଇ ଦେଇ ବାହାରେ ଖଟେଇଥାନ୍ତ? ଆପଣଙ୍କୁ ତ ମାନିବାକୁ ପଡ଼ିବ। ସତରେ ସାର୍, ଆପଣ ତ ଗୁରୁ ନୁହନ୍ତି, ଆପଣ ହେଉଛନ୍ତି ମହାନ ଗୁରୁ। ଆଉ ଆପଣଙ୍କ ନୀତି ତ ପୁରା ଏକ ନମ୍ବର। ଆଉ ଟିକେ ଲାଜ ଲାଗୁନି ଏତେ ଛୋଟ ଛୋଟ ପିଲାମାନଙ୍କୁ କାମ କରାଇବାକୁ ପଠେଇବାକୁ? ଯଦି ଏମାନେ ତମ ନିଜ ଛୁଆ ହୋଇଥାନ୍ତେ, କ'ଣ ଏମିତି କରିପାରିଥାନ୍ତେ? ସାରେ, ଆପଣଙ୍କ ଛୁଆ ପଢ଼ିବେ ପଇସା ଦିଆ ସ୍କୁଲରେ, ଯେମିତି ଛୁଆ ଦେହରେ ଟିକେ ଧୂଳି ଲାଗିବନି। ଆଉ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ କ'ଣ ଅଳିଆ ସଫା କରିବେ? ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓଟିକୁ। ଛୋଟ ଛୋଟ ପିଲାମାନେ କେମିତି ହାତରେ କୋଡ଼ି କୋଦାଳ ଠେଙ୍ଗା ବାଡ଼ି ଧରି ରାସ୍ତାରେ ଅନାବନା ଘାସ ଗଛ ସବୁକୁ ସଫା କରୁଛନ୍ତି। ପୁଣି ଥରେ ଟିକେ ଭଲ ଭାବରେ ଦେଖିନିଅନ୍ତୁ ଏ ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିକି ଜାଣିସାରିବେଣି ଏ ଜାଗା କେତେ ଭୟଙ୍କର ହୋଇଥିବ। ଏଠି ଉଠିଥିବା ଅନାବନା ଘାସ ଗଛ ଭିତରେ ଅନେକ ବିଷଧର ଜନ୍ତୁ ବି ଥାଇପାରନ୍ତି। ତଥାପି ଏଠାକାର ସାର୍ମାନେ ପିଲାମାନଙ୍କୁ ପଠାଇଛନ୍ତି ଘାସ ସଫା କରିବାକୁ। ପିଲାମାନଙ୍କୁ ତ ଯାହା ପଠାଇଛନ୍ତି, ପିଲାମାନଙ୍କ ପାଖରେ ମଧ୍ୟ କେହି ନାହାନ୍ତି। ଏତେ ଖାମଖିଆଲ ଭାବରେ ପିଲାମାନଙ୍କୁ ଏମିତି ବିପଦପୂର୍ଣ୍ଣ ଜାଗାକୁ କାମ କରିବାକୁ ପଠାଇବାକୁ ଆପଣଙ୍କୁ ପରମିସନ୍ ଦେଇଛି କିଏ? ସରକାର ସେପଟେ ପିଲାମାନଙ୍କ କାନ୍ଧରେ ବସ୍ତାନିର ବୋଝ କମାଇବାକୁ ନିର୍ଦ୍ଦେଶ ଦେଲାବେଳେ ଏଠି ପିଲାମାନଙ୍କୁ ଶ୍ରମିକ କରି ଖଟାଉଛନ୍ତି ସାର୍ମାନେ। ପିଲାମାନଙ୍କ ହାତରେ ବହି ଖାତା ରହିବା ବଦଳରେ ପିଲାମାନେ ଧରିଛନ୍ତି କୋଢ଼ି କୋଦାଳ, ଆଉ ପାଠ ପଢ଼ିବା ବଦଳରେ କରୁଛନ୍ତି ସଫେଇ କାମ।
ମୋ ନାଁ ଯଦୁନାଥ ମହାପାତ୍ର, PS ମେମ୍ବରଙ୍କ ପ୍ରତିନିଧି। ଆଉ
ଆପଣଙ୍କ ଗାଁରେ ଗୋଟିଏ ସ୍କୁଲରେ ବର୍ତ୍ତମାନ ପିଲା ଗାଁ ଦାଣ୍ଡ ସଫା କରୁଥିଲେ, କ'ଣ କହିବେ?
ନା, ଏଇଟା କରିବା କଥା ନୁହେଁ। ଏସବୁ ଜିନିଷ ପାଇଁକି ଯାହା ଷ୍ଟେପ୍ ନେବା କଥା ନିଅନ୍ତୁ, ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକି ନେବା ଦରକାର ଏସବୁ ଜିନିଷ। ହଁ।
ପିଲା କରୁଥିଲେ?
ହଁ।
ଆପଣ ନଲେଜକୁ ଆସିଛି?
ହଁ, ମୋ ନଲେଜକୁ ଆସିଛି।
କ'ଣ ଆସିଛି ନଲେଜକୁ?
ଯେ ପିଲା ଏଇ ଯେଉଁ କାମ ହେଉଥିଲା, ସଫାସଫି କାମ, ମୋ ନଲେଜକୁ ଆସିଲା ପରେ ମୁଁ ହେଡ଼ମାଷ୍ଟରଙ୍କୁ ଫୋନ୍ କରିକି ଜଣେଇଲି ଯେ ସାର୍, ଏସବୁ କାମଟା କାହିଁକି ହେଉଛି, ଏଇଟା ବନ୍ଦ କରିଦିଅନ୍ତୁ। ସାର୍ କହିଲେ ନାଇଁ ନାଇଁ, କିଛି ନାହିଁ, ସେଥିରେ ତୁମେ ମୁଣ୍ଡ ପୁରାନି, ସେ ଠିକ୍ ହେଉଛି ଏସବୁ ଜିନିଷ। ବାହାରେ ରାସ୍ତାରେ। ହଁ, ମୁଁ ଜଣେଇ ଦେଇଥିଲି ହେଡ଼ମାଷ୍ଟରଙ୍କୁ, ତାଙ୍କୁ ବନ୍ଦ କରିବା। ମୁଁ କହିଥିଲି ଯେ ଦିଦିଙ୍କୁ ଫୋନ୍ କରି ତାଙ୍କୁ ବନ୍ଦ କରିଦିଅ, ସେ ପିଲା ଯେଉଁଠି କାମ କରୁଛନ୍ତି ତାଙ୍କୁ ମନା କରିଦିଅନ୍ତୁ, ଏତିକି ଜଣେଇ ଦେଇଥିଲି।
ସେ କେଉଁ ଜାଗାରେ କାମ କରୁଥିଲେ ଯେଉଁ?
ମୁଁ ତ ସେଇଟା ଦେଖି ନାହିଁ, ଯାହା ଶୁଣିଛି ରାସ୍ତାରେ। ବାହାରେ, ସ୍କୁଲ କମ୍ପାଉଣ୍ଡ ବାହାରେ।
ଆପଣ ଦୃଷ୍ଟି କେମିତି ଦେଖୁଛନ୍ତି?
ଏଇଟା ଠିକ୍ ନୁହେଁ, କାହିଁକିନା ପିଲାଙ୍କ କୌଣସି ଲୋଡ଼ କାମ ତ ଦେବା ଦରକାର ନୁହେଁ। ଛୋଟ ପିଲା, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେହେତୁ ଅଛି, ଗୋଟେ ବହିର କିମ୍ବା ବ୍ୟାଗ୍ଟା ଲିମିଟ୍ ୱେଟ୍ ବି ରଖାହେଇଛି, ତାପରେ ଏଇଟା ଲେବର କାମ ଭଳି ହେଇଯାଉଛି ନା, ଏମିତି କରିବା କଥା ନୁହେଁ। ଏଇଟା ଉଚ୍ଚ ମାନେ ତାଙ୍କ ହାୟର ଅଥରିଟିଙ୍କୁ ଜଣାନ୍ତୁ, ତାପରେ ଯାହା ଷ୍ଟେପ୍ ନେବେ ସିଏ।
ପିଲା କୋଦାଳ କଟୁରୀ କୋଉଠୁ ଆଣିଲେ ସବୁ?
ମୁଁ ତ କହିପାରିବିନି, ସ୍କୁଲରୁ ନେଇଥିବେ କିମ୍ବା ଗାଁରୁ ଦିଦିମାନେ କି କିଏ ମାଗିକି ନେଇଥିବେ।
ଆଉ ଗୋଟେ ଅଭିଯୋଗ।
ପିଲା କହୁଛନ୍ତି ଯେ ଅଧିକାଂଶ ଦିନ ଅଧା ପେଟ ଖାଇବାକୁ ପଡୁଛି, ଖାଦ୍ୟ ଅଣ୍ଟୁନି।
ନା, ଏଇଟା ହେବା କଥା ନୁହେଁ ଏବଂ ଖାଦ୍ୟ ଗୋଟେ ମିଡ଼ିୟମ୍ କ୍ୱାଲିଟିର ରହିବା ଦରକାର। ସବୁ ଜିନିଷ।
ଏଠି କ'ଣ ହେଉଛି? ପିଲା ଯୋଉ ଅଭିଯୋଗ କରୁଛନ୍ତି।
ନା, ପାଇଁକି ତଦନ୍ତ କରାହଉ।
ନା, ପିଲା ଅଧା ପେଟ ଖାଇବେ ନା ପୁରା ପେଟ ଖାଇବେ?
ନାଇଁ, ପୁରା ପିଲା ଖାଇବେ ନା, ଅଧା କାହିଁକି ଖାଇବେ? ଗଭର୍ଣ୍ଣମେଣ୍ଟ ତ ଦେଉଛି ନା। ଗଭର୍ଣ୍ଣମେଣ୍ଟ କ'ଣ ରଖିଛି କି ତା'ର ଗୋଟେ ଲିମିଟ୍ ରଖିଛି କି ଖାଇବାକୁ ପିଲାଙ୍କୁ ଅଧା ଦିଆହେବ ବୋଲି?
ଏଠି କାହିଁକି ହେଉଛି?
କାହିଁକି ହେଉଛି, ସେଇଟା ତା'ର ଉତ୍ତର ଦେବେ ହେଡ଼ମାଷ୍ଟର।
ହେଡ଼ମାଷ୍ଟର କିଏ ଅଛନ୍ତି?
ଅନ୍ତର୍ଯାମୀ ଭୋଳ ସାର୍।
ସେ ତ ସିଆରସିସି ଅଛନ୍ତି।
ନାଇଁ, ସିଏ ଏଠି ଅଛନ୍ତି, ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି।
ସେ କେତେ ସମୟ ସ୍କୁଲରେ ରୁହନ୍ତି?
ପ୍ରାୟତଃ ରୁହନ୍ତିନି।
ପିଲା କେମିତି ପାଠ ପଢ଼ନ୍ତି?
ସେ କାହାକୁ ଦିଦିମାନଙ୍କୁ ଦାୟିତ୍ୱ ଦେଇଥିବେ।
ସୁକୁମାର ସାହୁ, ସ୍କୁଲର ଚେୟାରମ୍ୟାନ୍ ଅଛି।
କେଉଁ ସ୍କୁଲ?
ବେତି ୟୁଜିଏମ୍ ସ୍କୁଲ।
ଆଚ୍ଛା, ବର୍ତ୍ତମାନ କଥା ହେଉଛି, ଏଠି ରୋଷେଇ ଦାୟିତ୍ୱ କିଏ ନେଇଛନ୍ତି?
ଆମର ହେଡ଼ମାଷ୍ଟର ଅଛନ୍ତି, ଚାର୍ଜରେ ଅଛନ୍ତି ଅନ୍ତର୍ଯାମୀ ଭୋଳ ସାର୍, ସେ ନେଇଛନ୍ତି ଦାୟିତ୍ୱ।
ନିଜେ ବ୍ୟକ୍ତିଗତ କରୁଛନ୍ତି ରୋଷେଇ ନା କ'ଣ କେମିତି ବ୍ୟବସ୍ଥା?
ନିଜେ ବ୍ୟକ୍ତିଗତ କରୁଛନ୍ତି, କିନ୍ତୁ ତା ମ୍ୟାଡ଼ାମ୍ ବୁଝାବୁଝି କରୁଛନ୍ତି ଆଉ।
ବର୍ତ୍ତମାନ କଥା ହେଉଛି, ମାନେ ଘରେ ରୋଷେଇ କରିବାନି ନା କ'ଣ?
ନାଇଁ, ସ୍କୁଲରେ ହେଉଛି ରୋଷେଇ।
ଆମେ ତ ଦେଖିଲୁ ସେ ଘରୁ ନେଇକି ଆଇଲେ।
ଆଜ୍ଞା?
ଆମେ ଦେଖିଲୁ ସେ ଘରୁ ନେଇକି
ଆଇଲେ ସେ।
ସ୍କୁଲରେ ତ ରୋଷେଇ ହେଉଛି।
ଘରୁ ଆସେ।
ତ ଖାଦ୍ୟ ନିମ୍ନମାନର ଅଛି, କ'ଣ କହିବେ?
ସେ ବିଷୟରେ କିଛି କମ୍ପ୍ଲେନ୍ ହେଇଛି?
ସେ ବହୁତ ତ କମ୍ପ୍ଲେନ୍ ହେଇଛି ତ, ବେଳେବେଳେ ବି ଖାଦ୍ୟ ଅଣ୍ଟୁନି, ଠିକ୍ସେ ଅଣ୍ଟୁନି ଖାଦ୍ୟ।
ଆଚ୍ଛା, ଆଜି ପିଲାକୁ ନେଇ ରାସ୍ତା ସଫାଇ କରୁଥିଲେ, ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି।
ଗାଁ ରାସ୍ତା ସଫେଇ ହେଉଥିଲା ବୋଲି ଗୋଟେ ଅଭିଯୋଗ ଆସୁଛି, ଗାର୍ଡ଼ିଆନ୍ ମାନେ କହୁଛନ୍ତି ପିଲା ଯାଇକି ଗାଁ ରାସ୍ତା ସଫା କରୁଛନ୍ତି। ଏଇଟା କ'ଣ ଘଟଣା?
ଗାଁ ରାସ୍ତା ନୁହେଁ, ସ୍କୁଲ ଚାରିକର ଯେଉଁ ସେ ଗୋଟେ ଖାଲି ଓଳାଓଳି କରୁଥିଲେ।
ନାଇଁ, ସଫା ହେଉଛି, ଭିଡ଼ିଓ ଭାଇରାଲ ଅଲରେଡ଼ି ହେଇଛି। ପିଲା ସଫା କରୁଛନ୍ତି ବୋଲି ଭିଡ଼ିଓ ଭାଇରାଲ ଅଛି ଆମ ପାଖରେ ପ୍ରମାଣ।
ସେଟା ତ
ଘାସ ସଫା କରୁଛନ୍ତି, ଏବେ ବି ଘାସ ଉପୁଡ଼ା ହେଇକି ରହିଛି।
ମୁଁ ତ ନଥିଲି, ମୁଁ ତ ଏବେ ନ୍ୟୁଜ୍ ପାଇକି ମୁଁ ଆସିଲି ସ୍କୁଲକୁ। ଆସି ଦିଦିଙ୍କୁ ପଚାରିଲି, ମୁଁ କହିଲି ଦିଦି କ'ଣ ପାଇଁ ଇଏ ଥିଲା? ନା, ଏଇଟା SUPW class ଥିଲା, ଆଉ ପିଲାମାନେ ଆଜି ଏକ୍ଜାମ୍ ବି ସରିଯାଇଛି, ଆଉ ସ୍କୁଲ ଛୁଟି ରହିବ, ଆଉ ଯେଉଁ ପତ୍ର ପଡ଼ିବ ସେଗୁଡ଼ା ଟିକେ ଓଳାଓଳି କରିଥିଲେ ମୋତେ ଏତିକି।
ପତ୍ର ଯୋଉ ଓଳା ଏବେ ମାନେ ସ୍କୁଲ ପରିସର ଭିତରେ ନା ସ୍କୁଲ ବାହାରେ?
ଏଟା ସ୍କୁଲ ପରିସର ଭିତରେ ହେବା କଥା।
ମାନେ ହେଉଥିଲା କୋଉଠି?
ମୁଁ ତ ସାର୍ ଭିଡ଼ିଓ ଦେଖିଲି ଯେ ପଦାରେ ଅଛି, ମୁଁ ନଥିଲି, ଯାଇଥିଲି।
ହେଇଯିବା କଥା, ପିଲାଙ୍କ ଦ୍ୱାରା କାମ କରିବା କଥା କି? ଆପଣ କ'ଣ ଚିନ୍ତା କରୁଛନ୍ତି?
ରାସ୍ତା ତ ପିଲାଙ୍କ ଦ୍ୱାରା ହେବା କଥା ନୁହେଁ।
କେମିତି ହେଉଛି ଏଠି? କ'ଣ କହିବେ ଆକୁ ନେଇକିରି? ଆପଣ ମତ କ'ଣ ଦେବେ ସଭାପତି ହିସାବରେ? ଏ ଠିକ୍ ହେଇଛି ନା ଇଲିଗାଲ ହେଇଛି?
ନା, ଏଇଟା ଯେହେତୁ ରାସ୍ତା କାମଟା ଯଦି ଝାଡ଼ୁ ମରାହେଇଛି ସ୍କୁଲ ଚାରିକର ତ ସେଇଟା ଠିକ୍ ଅଛି, ଆଉ ସଫା ହେବାଟା ଏଇଟା ଠିକ୍ ନୁହେଁ।
ଏମିତି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତ ବତେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। କେବଳ ସଫେଇ କାମ ନୁହେଁ, ବରଂ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ନିମ୍ନମାନର ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ଏହି ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକ ହେଉଛନ୍ତି ସ୍କୁଲର ସିଆର୍ସିସି। ସେ ବିଦ୍ୟାଳୟରେ ପାଠ ପଢ଼ାନ୍ତି ନାହିଁ। ସରକାରୀ ନିୟମ ଅନୁସାରେ ସିଆର୍ସିସି ନିଜ ବିଦ୍ୟାଳୟରେ ନିଜର କାର୍ଯ୍ୟକାରିଣୀର ଅଧା ସମୟ ବିଦ୍ୟାଳୟରେ ପାଠ ପଢ଼ାଇବା କଥା, କିନ୍ତୁ ଏଠି ସିଆର୍ସିସି ପାଠ ପଢ଼ା ବଦଳରେ ଛାତ୍ରଛାତ୍ରୀଙ୍କଠାରୁ ଗୀତ ଶୁଣି ମଜା ନିଅନ୍ତି। ସେପଟେ ପ୍ରଧାନ ଶିକ୍ଷକଙ୍କ ସ୍ତ୍ରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ବିଦ୍ୟାଳୟକୁ ତାଙ୍କ କବ୍ଜାରେ ରଖିଛନ୍ତି।
ମୁଁ ନିରଞ୍ଜନ ଦାସ, ଏବିଓ ସାଲେପୁର।
ସାର୍, ବେତି ପ୍ରାଇମେରୀ ସ୍କୁଲରେ ଯେଉଁଟା ଅଛି, ସେଠି ଅଭିଯୋଗ ଆସୁଛି ପିଲାଙ୍କୁ ନେଇକରି ଶିକ୍ଷକମାନେ କାମ କରୁଥିଲେ ଏବଂ ଖାଦ୍ୟ ଅଧା ପେଟ ହେଉଛି। ସିଆର୍ସିସି ସେଠି HM ଦାୟିତ୍ୱରେ ଅଛନ୍ତି, ତାଙ୍କ ମିସେସ୍ ଆସି ସେଠି ଦାୟିତ୍ୱ ବୁଝୁଛନ୍ତି। ଏଇଟା କେମିତି ଆପଣ ଦେଖୁଛନ୍ତି, କ'ଣ କହିବେ?
ହଁ, ମୁଁ ତ ଜାଣିନଥିଲି, ଆପଣଙ୍କଠୁ ଜାଣିବା ପାଇଁ ପାରିଲି। ମୁଁ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବି ଏବଂ ତାପରେ କ'ଣ କରାଯାଇପାରିବ କରାଯିବ।
ସାର୍, ଯେଉଁ ମିଡ଼ ଡେ ମିଲ୍ ଅଧା ପେଟ ଖାଉଛନ୍ତି, କ'ଣ କହିବେ?
ନାଇଁ, ମିଡ଼ ଡେ ମିଲ୍ରେ ଅଧା ପେଟ ଖାଇବାର ସେମିତି କିଛି ବ୍ୟବସ୍ଥା ନାହିଁ। ପିଲାଙ୍କୁ ନିଶ୍ଚିନ୍ତ ପୁରା ପେଟ ଖାଇବାକୁ ଦିଆଯିବ।
ଆଉ ଯେଉଁ ପିଲା କାମ କରୁଥିଲେ, ଆପଣଙ୍କ ଦୃଷ୍ଟିରୁ କେମିତି ଦେଖୁଛନ୍ତି?
ନା, ପିଲା କାମ କରିବାଟା ଠିକ୍ ନୁହେଁ ବୋଲି ମୁଁ ଜାଣିଛି। ତେଣୁ ସତ୍ୟାସତ୍ୟ ଅନୁସନ୍ଧାନ କଲା ପରେ ଜଣାପଡ଼ିବ।
ସିଆର୍ସିସିଙ୍କର ମିସେସ୍ ସେଠି ଦାୟିତ୍ୱ ବୁଝୁଛନ୍ତି, ଜଣେ ପ୍ରାଇଭେଟ୍ ଲୋକ ନାଇଟ୍ ପିନ୍ଧିକିରି ବୁଲୁଛନ୍ତି। ଆପଣଙ୍କ ଜଣେ ଏବିଓ ହିସାବରେ କେମିତି ଆପଣଙ୍କ ଦୃଷ୍ଟିରେ କ'ଣ ଭାବୁଛନ୍ତି?
ଦେଖେ, ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ହେଇଥିବ।
Thank you.
ତେବେ ଦର୍ଶକ ବନ୍ଧୁ, ପିଲାମାନଙ୍କୁ ଏମିତି କାମ କରାଇବା କେତେ ଦୂର ଠିକ୍, ସେ ବିଚାର ଆପଣମାନେ କରନ୍ତୁ।
ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି ପାଠ ପଢ଼ିବାକୁ। ଭବିଷ୍ୟତ ଗଢ଼ିବାର ପ୍ରଥମ ପାହାଚ ଆମେ ସ୍କୁଲକୁ ହିଁ କହିଥାଉ। ହେଲେ ଏପରି କିଛି ବେପରୁଆ ମାଷ୍ଟରମାନଙ୍କ ପାଇଁ ସ୍କୁଲର ଅର୍ଥ ଆଜି ବଦଳିବାକୁ ବସିଲାଣି। ଏମାନଙ୍କର ଖାମଖିଆଲ ମନୋଭାବ ପାଇଁ ସ୍କୁଲ ଯିବାକୁ ପିଲାମାନେ ଭୟ କଲେଣି। ସାଲେପୁରରୁ ଜାଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.